ଆଗକୁ ସାଧାରଣ ନିର୍ବାଚନ, ଯେଉଁଥିପାଇଁ ଚଳଚଞ୍ଚଳ ହେଇଛି ସମଗ୍ର ଓଡ଼ିଶା। ସେତେବେଳେ ଜଣେ ପୁରୁଖା ନେତା ହିସାବରେ ଯେତେବେଳେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ଚାହୁଁଛି, ବର୍ତ୍ତମାନ ନୂଆ ଚେହେରା ହିସାବରେ ସର୍ବାଗ୍ରେ ଚର୍ଚ୍ଚାରେ ଅଛନ୍ତି, ଚର୍ଚ୍ଚାରେ ଜୟଦେବ ଆଜି ପ୍ରମୁଖ ହେଡ଼ଲାଇନ୍ ହେଇଛି। ତ କ'ଣ କହିବେ, ନିର୍ବାଚନକୁ ନେଇ ଆପଣଙ୍କର ଯେଉଁ ସଂଗଠନ ବର୍ତ୍ତମାନ କେତେ ସ୍ତରରେ ପହଞ୍ଚିଛି?
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସଂଗଠନ ଦାୟିତ୍ୱ ମୁଁ 78 ମସିହାରୁ ଆରମ୍ଭ କରିଛି। 80 ମସିହାରୁ ବିଧାନସଭାକୁ ଯାଇଛି। 80 ମସିହା, 85 ମସିହା ଲଗାତାର ଦୁଇଥର ବିଧାନସଭାକୁ ଗଲି। 95 ମସିହା, 2004 ମସିହା ପୁଣି ଦୁଇଥର, ଚାରିଥର ବିଧାନସଭାକୁ ଗଲି। ଯେଉଁ ଲଗାତାର ତିନିଥର ମୁଁ ଯେଉଁ ନିର୍ବାଚନରେ ହାରିଯାଇଛି, ସେ ହେଉଛି 2009, 2014, 2019। ମୁଁ ନିଜେ ଅନୁଭବ କରେ ଯେ ସାଧାରଣ ଲୋକ ଚାହୁଁଥିଲେ ମୋତେ ନିର୍ବାଚିତ କରି ପଠାଇବା ପାଇଁ। ଗୋଟେ ପରିସ୍ଥିତି ହେଲା, ଯେଉଁ ପରିସ୍ଥିତିରେ କିଛି ଲୋକ ଶତ୍ରୁତା କଲେ, ଯେଉଁ ଫଳରେ ମୁଁ ନିର୍ବାଚନରେ ପରାଜୟ ବରଣ କରିଛି। ଏବଂ କିନ୍ତୁ ସଂଗଠନଠୁ ମୁଁ ଅଲଗା ହେଇକି ଯାଇନି, ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସହିତ ରହିକି ମୁଁ କାମ କରୁଛି। ଏବଂ ସେଇ ଦୃଷ୍ଟିରୁ ଆଜି ବି ଆପଣ ଯାହା ମିଡ଼ିଆ ପର୍ସନ୍ ହିସାବରେ ଅନୁଭବ କରୁଥିବେ, ମୁଁ କାଲି ସନ୍ଧ୍ୟାବେଳେ ଫୋନ୍ କରିଥିଲି, ଆଜି ସକାଳେ ଏଠି 50 ବରିଷ୍ଠ କଂଗ୍ରେସ ନେତା କର୍ମୀ, ଯେଉଁମାନେ ଚାରି ପାଞ୍ଚଟି ପଞ୍ଚାୟତ, ଛଅଟି ପଞ୍ଚାୟତର ଯେଉଁ ଲୋକମାନଙ୍କୁ ଖବର ଦେଇଥିଲି, ପ୍ରତି ପଞ୍ଚାୟତରୁ ଦୁଇ ଜଣ ଚାରି ଜଣ ବରିଷ୍ଠ କର୍ମୀ ଆସିକି ପହଞ୍ଚିଛନ୍ତି। ଲୋକ ମୋ ସାଙ୍ଗରେ ଅଛନ୍ତି, ମୁଁ ଲୋକଙ୍କ ସାଙ୍ଗରେ ଅଛି। ନିର୍ବାଚିତ ହେବା, ନିର୍ବାଚନ ବିଧାନସଭାକୁ ଯିବା, ମନ୍ତ୍ରୀ ହେବା, MLA ହେବା, PCC president ହେବା, ଅଲ୍ ଇଣ୍ଡିଆ ସେକ୍ରେଟାରୀ ହେବା, ଏସବୁ କଥା ମୋତେ ଏ ଲୋକଙ୍କ ଆଶୀର୍ବାଦରୁ ପରବର୍ତ୍ତୀ ଅବସ୍ଥାରେ ମିଳିଛି। କିନ୍ତୁ ଲୋକଙ୍କ ସାଙ୍ଗରେ ମୁଁ ଅଛି। 80 ମସିହାରୁ ପ୍ରଥମ ଭୋଟ ଦେଇକି ଲୋକଙ୍କର ଯେଉଁ ଆଦୃତି ମୋ ପ୍ରତି ଥିଲା, ଯେଉଁ ଭଲ ପାଇବା ଥିଲା, ସେ ଭଲ ପାଇବା ଆଜି ପର୍ଯ୍ୟନ୍ତ ରହିଛି।
ମଝିରେ କଥା ଉଠୁଛି ଲୋକମାନଙ୍କ ମାନସିକତାର ପରିବର୍ତ୍ତନ ହେଇଛି। ଯେତେବେଳେ ଦୀର୍ଘ ଦୀର୍ଘ ବର୍ଷ ଶାସନ ପରେ ବି ଓଡ଼ିଶାର ସ୍ଥିତି ସେମିତି କିଛି ପରିବର୍ତ୍ତନ ହେଇନି। ସେଇ ଗାଁରେ ସେଇ ରାସ୍ତା ଅଛି, ସେଇ ଶିକ୍ଷାର ଅବ୍ୟବସ୍ଥା, ଗମନାଗମନ ସୁବିଧା ନାହିଁ। ଏମିତିକି ଆମେ ଆଜି ଆସି ଦେଖିଲୁ, ଯେତେବେଳେ ଆମେ ବି ତର୍ଜମା କରୁଥିଲୁ, ଦୀର୍ଘ ବର୍ଷ ପୂର୍ବରେ ଯାହା ରାସ୍ତା ଥିଲା ବର୍ତ୍ତମାନ ସେଇଆ ଅଛି, କିଛି ପରିବର୍ତ୍ତନ ହେଇନି। ତ ସେ କ୍ଷେତ୍ରରେ ଆପଣ ଏ ସରକାରକୁ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ସରକାରକୁ କହିବାର କିଛି କଥା ନାହିଁ। ବର୍ତ୍ତମାନ ପରିସ୍ଥିତି ହେଉଛି, ଏମାନେ ଯେଉଁ 23 ବର୍ଷ ଅତିକ୍ରମ କରିଛନ୍ତି, 24 ବର୍ଷରେ ପହଞ୍ଚିଛନ୍ତି, ଏଇ ଯେଉଁ 24 ବର୍ଷ ଭିତରେ କୌଣସି କିଛି କାର୍ଯ୍ୟ ମୁଁ ତ ଓଡ଼ିଶାର ତ ବିକାଶ ସମ୍ଭବ ହେଇନି ଏବଂ ଆମ ନିର୍ବାଚନ ମଣ୍ଡଳୀରେ ଗୋଟେ ଆଖି ଦୃଶିଆ କାମ କିଛି ହେଇନି ଯେଉଁଥିରେ ଲୋକ ପ୍ରଭାବିତ ହେବେ। ଲୋକ ଆମ କର୍ମୀ ମୋତେ ସେମାନେ ମୋ ପ୍ରତି ଅସନ୍ତୋଷ ତାଙ୍କର ରହିଛି। ସେ କଥା ହେଉଛି ଯେ ଆପଣ ନିର୍ବାଚନ ମଣ୍ଡଳୀରେ ସବୁ କାମ କରିଲେ, ଜଳସେଚନ ବ୍ୟବସ୍ଥା କରେଇଲେ, ରିଙ୍ଗ ବନ୍ଦ କରେଇଲେ, ନ୍ୟାସନାଲ୍ ହାଇୱେ କରେଇଲେ, ଚାରିଟା ତିନିଟା ଚାରିଟା କଲେଜ କରେଇଲେ, ପ୍ରତି ପଞ୍ଚାୟତରେ ହାଇସ୍କୁଲ କରେଇଲେ, ହସ୍ପିଟାଲ କରେଇଲେ। ବର୍ତ୍ତମାନ ଏ 24 ବର୍ଷ ଭିତରେ ଡାକ୍ତର ନାହାନ୍ତି। CSC ଶାଳନିଆରେ କରାଗଲା, ସେ CSCରେ ଅତି କମ୍ରେ 7 ଜଣ ଡାକ୍ତର ସବୁବେଳେ ରହିବା କଥା, ଜଣେ ଡାକ୍ତର ପାଇବା ବି କଷ୍ଟ ହେଉଛି। ସବୁ ରୋଗୀ ରେଫର ହେଉଛନ୍ତି କଟକ। ଏବଂ ସେଭଳି ହାଟଡ଼ି ହେଡ଼କ୍ୱାର୍ଟର ଗୋଟେ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ 2 ଜଣ ଡାକ୍ତର ରହୁଥିଲେ ମୁଁ ଥିଲାବେଳେ। ବର୍ତ୍ତମାନ ଆଜିକି 14-15 ବର୍ଷ ହେଲା ଗୋଟିଏ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ବି ରହୁନାହାନ୍ତି। ଡ୍ରେସର ଲୋକମାନଙ୍କୁ ଆକ୍ସିଡେଣ୍ଟ ହେଲେ ଡ୍ରେସିଂ କରିଦେଇକି ଛାଡ଼ି ଦେଉଛି ଆନନ୍ଦପୁର। ଆନନ୍ଦପୁରରେ ଡାକ୍ତର ନାହାନ୍ତି, ସିଏ ପଠାଇ ଦେଉଛନ୍ତି କଟକ ପଠାଇ ଦେଉଛନ୍ତି, ନହେଲେ ଯାହାର ପଇସା ଅଛି ସେ ପ୍ରାଇଭେଟ୍ ହସ୍ପିଟାଲ ଭୁବନେଶ୍ୱର ଯାଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, କୌଣସି କ୍ଷେତ୍ରରେ ବିକାଶ ଇଏ 23 ବର୍ଷ ଭିତରେ ସେ କରିନାହାନ୍ତି। ଯାହା ବିକାଶ ହେଇଛି କଂଗ୍ରେସ ସରକାର ସମୟରେ ହେଇଛି, କଂଗ୍ରେସ ଲୋକମାନଙ୍କ ସହାୟତାରେ ହେଇଛି। ମୁଁ ଗର୍ବ କରି କହିବି ନାହିଁ, ମୁଁ ମୋ ନିଜ ଉଦ୍ୟମରେ ମୋ ଲୋକମାନଙ୍କ ସହଯୋଗରେ ସେ କାମ କରିଛି।
ଆଉ ଗୋଟେ
ଏମାନେ କରିନାହାନ୍ତି, କରିବାର ମାନସିକତା ବି ନାହିଁ। ବର୍ତ୍ତମାନ ସମଗ୍ର ଓଡ଼ିଶା ସନ୍ତୁଳିତ ହେଉଛି। କର୍ଣ୍ଣାଟକରେ ଆପଣ ଯାହା ଚିତ୍ର ଦେଖିଲେ ସେଇ ଚିତ୍ର ଓଡ଼ିଶାରେ ହେବ। କର୍ଣ୍ଣାଟକରେ ଯେମିତି ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିଦେଲେ ଭାରତୀୟ ଜନତା ପାର୍ଟିକୁ, ସରକାରକୁ, ଏବଂ କଂଗ୍ରେସ ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ସରକାର କଲା, ଠିକ୍ ସେଇଭଳି ଭାବରେ ଓଡ଼ିଶା ରାଜ୍ୟରେ ସେଇଭଳି ପରିସ୍ଥିତି ଆସିବ। କାରଣ ଏବେ ମୁଖ୍ୟମନ୍ତ୍ରୀ ନିଜେ ଯାଇକି କୌଣସି କଥାକୁ ରିଭ୍ୟୁ କରୁନାହାନ୍ତି, କୌଣସି ଅଞ୍ଚଳ ଗସ୍ତ କରିବା ପରିସ୍ଥିତି ନାହିଁ। 5T ସଚିବ ଗସ୍ତ କରୁଛନ୍ତି, ତାଙ୍କ ପଛରେ MLA ମନ୍ତ୍ରୀମାନେ ବୁଲୁଛନ୍ତି। ମୁଁ ଅଳ୍ପ ଦିନ ତଳେ ଗୋଟେ ମିଡ଼ିଆରେ କହୁଥିଲି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ 60-70 ଭାଗ ବିଧାୟକଙ୍କୁ ବ୍ୟକ୍ତିଗତ ଭାବରେ ଚିହ୍ନି ନାହାନ୍ତି ବା ସେ ବିଧାୟକ ବୋଲି ତାଙ୍କୁ କହିପାରିବେନି। ଏଭଳି ଅବସ୍ଥାରେ ଓଡ଼ିଶା ରାଜ୍ୟ ଚାଲିଛି। ତେଣୁ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଲୋକଙ୍କ ଭିତରେ ଆସିଲାଣି। ମୁଁ ନିକଟରେ ବାହାନଗା ଯାଇଥିଲି, 2 ଦିନ ରହିଲି। ସେଠି ଲୋକ ଯେଉଁ ବିକଳ ଚିତ୍କାର କରୁଛନ୍ତି, ଯେଉଁମାନେ ସେବା ଦେଇଛନ୍ତି ତାଙ୍କୁ ତ କୃତଜ୍ଞତା। ଲୋକ ସେଠି କହୁଛନ୍ତି ଯେ ଏଇଟା ମ୍ୟାନ୍ ମେଡ୍ ଆକ୍ସିଡେଣ୍ଟ, ଏଇଟା ଲୋକସୃଷ୍ଟ ଆକ୍ସିଡେଣ୍ଟ ଏବଂ ଇଏ ନରେନ୍ଦ୍ର ମୋଦିଙ୍କ ମୁଣ୍ଡରେ ଏସବୁ ଯାଉଛି। ତେଣୁ ପରିସ୍ଥିତି ଆସିଲାଣି, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ 2600 ଟଙ୍କା ଧାନ କୁଇଣ୍ଟାଲ ଛତିଶଗଡ଼ରୁ ଦେଉଛି। ଓଡ଼ିଶାର ଚାଷୀ ଛତିଶଗଡ଼ ଯିବା ପାଇଁ ଚାହୁଁଛି। ଇଏ ବର୍ତ୍ତମାନ କାଲି MSP 160 ଟଙ୍କା ବୃଦ୍ଧି କରିଛନ୍ତି ମାତ୍ର। 9 ବର୍ଷ, 10, 9 ବର୍ଷ ଶାସନରେ ରହିଲା ପରେ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରଙ୍କର ଦାବି ନାହିଁ। ରାଜ୍ୟ ସରକାର ଭୟଭୀତ। ନରେନ୍ଦ୍ର ମୋଦିଙ୍କୁ ସେ ଛାଡ଼ିଲେ ଏଠି ରାଜ୍ୟରେ ତାଙ୍କ ସତ୍ତା ରହିବନି। ତେଣୁ ନରେନ୍ଦ୍ର ମୋଦିକି କିଛି କହିବା ଭଳିଆ ଶକ୍ତି ଇଏ ନବୀନ ପଟ୍ଟନାୟକର ନାହିଁ ଯେ ଓଡ଼ିଶା ରାଜ୍ୟର ବିକାଶ ପାଇଁ କିଛି କାର୍ଯ୍ୟ କରିବା।
ଆଉ ଗୋଟେ ଯେତେବେଳେ ହାଟଡିହି ବ୍ଲକର 31ଟା ପଞ୍ଚାୟତରେ ଆଜି ଜନ ଅସନ୍ତୋଷ ଲାଗି ରହିଛି, ଯେତେବେଳେ ଅନେକ ସମସ୍ୟା ଧରି ଲାଗି ରହିଛି, ଏଠି ସ୍ଥାନୀୟ ବିଧାୟକଠୁ ଆରମ୍ଭ କରିକି ପ୍ରଶାସନ ସମସ୍ତେ ବଳି ପଡ଼ିଯାଇଛନ୍ତି, କିନ୍ତୁ ସେମିତି କିଛି ଆଖି ଦୃଶିଆ ସଫଳତା ପାଇନାହାନ୍ତି ସାଧାରଣତଃ ଜନତା। ତ ଏ କ୍ଷେତ୍ରରେ ଆପଣ ଏଇ ଜନତାଙ୍କ ପାଇଁ ଯେତେବେଳେ ଆଗକୁ ନିର୍ବାଚନ ପାଇଁ ଆପଣଙ୍କର ଯାହା ଶୁଣାଯାଉଛି, ଆପଣଙ୍କର ସାନ ପୁଅ ମନୋଜ ବାବୁଙ୍କୁ ବୋଧହୁଏ ଏଥର ଆପଣ ନିଜ ତରଫରୁ ଚାହୁଁଛନ୍ତି ରାଜନୀତି ମଇଦାନକୁ ଆଣିବା ପାଇଁ, ତା କେତେ ଦୂର ସତ?
ନାଇଁ, କିଏ ନିର୍ବାଚନରେ ପ୍ରାର୍ଥୀ ହେବ, କଂଗ୍ରେସ ଦଳରେ ମୁଁ ପାଖାପାଖି 50 ବର୍ଷ ରହିଲିଣି। 9 ଥର ମୁଁ ଟିକେଟ୍ ପାଇଁ ଲବି କରିନାହିଁ, ମୋତେ ଟିକେଟ୍ ମିଳୁଛି। ଏବେ ବି ମୁଁ ନିର୍ବାଚନରେ ଲଢ଼ିବା ପାଇଁ ଚାହିଁଲେ ମୋତେ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖାଡ଼ଗେଜୀ, ସୋନିଆ ଗାନ୍ଧୀଜୀ ମୋତେ କହିବେ ନିର୍ବାଚନ ଲଢ଼ିବା ପାଇଁ। ଲୋକ ମୋ କର୍ମୀ, ଏଇ ଯେମିତି ମୋ କର୍ମୀମାନେ ବସିଛନ୍ତି, ମୋର ନେତାମାନେ, ପଞ୍ଚାୟତର ନେତାମାନେ, ମୁଖ୍ୟମାନେ ବସିଛନ୍ତି, ଏଇମାନେ ନିଷ୍ପତ୍ତି ନେବେ ଯେ ସେ ଆସନ୍ତା ନିର୍ବାଚନରେ ମୁଁ ଲଢ଼ିବି କି ମୋ ସାନ ପୁଅ ମନୋଜ ଲଢ଼ିବ। ମୋ ସାନ ପୁଅ ମନୋଜ ଲଢ଼ିବା କଥା ଯଦି ଏମାନେ ନିଷ୍ପତ୍ତି କରିବେ, ସିଏ ଲଢ଼ିବ।
ଯେତେବେଳେ
ଯଦି ଏମାନେ ନିଷ୍ପତ୍ତି କରିବେ ମୁଁ ଲଢ଼ିବା ପାଇଁ, ମୋର ଟିକେ ବୟସ ହେଇଗଲାଣି, ତଥାପି ମୁଁ ଚେଷ୍ଟା କରିବି ମୁଁ ଲଢ଼ିବା ପାଇଁ।
ଆଜ୍ଞା, ଆଉ ଗୋଟେ କଥା,
ଲଢ଼ିବା ଗୋଟେ ବଡ଼ କଥା ନୁହେଁ।
ଅନେକ ଜାଗାରେ
କଂଗ୍ରେସ ଲୋକଙ୍କୁ ଯେଉଁଭଳି ଭାବରେ ନିର୍ଯାତିତ କରାହେଉଛି, ବିଜୁ ଜନତା ଦଳ ଯେଉଁଭଳି ନିର୍ଯାତିତ କରୁଛି, ଭାରତୀୟ ଜନତା ପାର୍ଟିର ଯେଉଁ ଲୁଟ୍ ଚାଲିଛି ସାରା ଭାରତବର୍ଷକୁ, ତାକୁ ପ୍ରତିବାଦ କରିକି ଲୋକ ବାହାରିଛନ୍ତି। ତାକୁ ପ୍ରତିବାଦ କରିକି ଲୋକଙ୍କ ଭିତରେ ଯେଉଁ ଜାଗରଣ ଆସିଛି, ସେ ଜାଗରଣକୁ କାର୍ଯ୍ୟକାରୀ କରିବା ପାଇଁ ଏଠି ଗୋଟେ ଯଦି ଯୁବ ପ୍ରତିଭାକୁ ଲୋକମାନେ ଅଗ୍ରାଧିକାର ଦେବେ, ସଂଗ୍ରାମ ଯଦି ବଞ୍ଚିଥାନ୍ତା ସିଏ ନିର୍ବାଚନ ଲଢ଼ୁଥାନ୍ତା, ନହେଲେ ତା ସାନ ଭାଇ ଲଢ଼ିବ। ଯଦି କହିବେ ମୋର ଅଭିଜ୍ଞତା ଅଛି, ମୁଁ ଲଢ଼ିବା ଦରକାର, ଯଦି ଲୋକ କହିବେ ମୁଁ ବି ଲଢ଼ିବି। କିଏ ଲଢ଼ିବ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଲଢ଼ିବି, ଲଢ଼ିବି ନାହିଁ, ମୋ ପୁଅ ଲଢ଼ିବ, ଏ କଥା ମୁଁ କହିବା ପାଇଁ ଚାହୁଁନାହିଁ। It all depends upon my workers and my leaders.
ରାଜନୀତିରେ ଅନେକ ଅଭିଜ୍ଞତା ଆପଣଙ୍କର ଅଛି, ତ ଯେତେବେଳେ ଆପଣଙ୍କୁ ନେଇ ବର୍ତ୍ତମାନ ଆଉ ଗୋଟେ ରାଜନୀତି ଆସିଛି, ଆପଣଙ୍କୁ କିଛି ମାତ୍ରାରେ ଯାହା ଜନ କଥାବାର୍ତ୍ତା, ଲୋକ କଥାବାର୍ତ୍ତା ହେଉଛନ୍ତି, ବିଜେଡ଼ି ଆପଣଙ୍କୁ ଆକୃଷ୍ଟ କରୁଛି କି?
ମୋର ତ ବିଜେଡ଼ିର କାହା ସହିତ ସମ୍ପର୍କ ନାହିଁ। ନବୀନ ବାବୁଙ୍କୁ ମୋ ଝିଅ ପୁଅ ବାହାଘର ଡାକିଥିଲି, ସେ ଆସିଥିଲେ, ସେତିକି ତ ହେଉଛି ସମ୍ପର୍କ। ଆଉ ସାଧାରଣ ଭାବରେ କୌଣସି ବିଜେଡ଼ି ବାଲାଙ୍କ ସହିତ କିଛି ସମ୍ପର୍କ ନାହିଁ। ତା ବିଜେଡ଼ିର ତ ସେମାନେ ଯଦି ଟଙ୍କା ଦେଲେ ଭୋଟ ହେଉଛି, ତେଣୁ ସିଏ କାହାକୁ ଆକୃଷ୍ଟ କାହିଁ କରିବେ?
ଯେତେବେଳେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ
ଭାଗୀରଥି ବାବୁ MLA ହେଉଛନ୍ତି, ମାୟାଧର ବାବୁ MLA ହେଉଛନ୍ତି, ରାମ ଗୋପାଳ ଯାହାକୁ ଠିଆ କରିବୁ ଟଙ୍କା ଦେଲେ ଭୋଟ ହେବ, ସେ କାହିଁକି ମୋତେ ଆକୃଷ୍ଟ କରିବେ?
ନାଇଁ, ବର୍ତ୍ତମାନ ପ୍ରମୁଖ ଦାବିଦାର ହେଉଛନ୍ତି ଆପଣ ଏଇଥିପାଇଁ।
ତାପରେ ସେ ଦଳର ସଭାପତି ହେଉଛନ୍ତି ନବୀନ ବାବୁ, ସେ ବଞ୍ଚିଥିବା ପର୍ଯ୍ୟନ୍ତ ସଭାପତି ରହିବେ। ନବୀନ ମୁଁ ସେ ଗୋଟିଏ ରିଜନାଲ ପାର୍ଟିର ସଭାପତି, ମୋତେ ଗୋଟେ ଜାତୀୟ ଦଳର ସଭାପତି ଭାବରେ ମୁଁ 5 ବର୍ଷ ମୋତେ ଶ୍ରୀମତୀ ସୋନିଆ ଗାନ୍ଧୀ ନିର୍ବାଚିତ କରିକି ଦାୟିତ୍ୱ ଦେଇକି ପଠାଇଛନ୍ତି। ରାହୁଲ ଗାନ୍ଧୀ ମୋତେ 2 ବର୍ଷ ଦାୟିତ୍ୱ ଦେଇକି ପଠାଇଛନ୍ତି। ଗୋଟେ ଜାତୀୟ ଦଳର ସଭାପତି ମୁଁ 8 ବର୍ଷ ହେଇଛି। ମୁଁ ଗୋଟେ ଜାତୀୟ ଦଳର ସଭାପତି, ମୁଁ ଗଲେ କ'ଣ ନବୀନ ବାବୁଙ୍କୁ ହଟେଇକି ସଭାପତି ହେଇପାରିବି? ମୁଁ ଏଠି ଯାଇ କ'ଣ କରିବି?
ନା, ସେ ତ ଠିକ୍ କଥା, କିନ୍ତୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଯେତେବେଳେ ବର୍ତ୍ତମାନ 21 ଜଣ ପ୍ରାର୍ଥୀ ଆମେ ଦେଖୁଛୁ, ସେମାନେ ସମସ୍ତେ ବିଧାୟକ ପାଇଁ ଆଶାୟୀ ଅଛନ୍ତି। ସେ କ୍ଷେତ୍ରରେ କିନ୍ତୁ ଆପଣ ଗୋଟେ ରାଷ୍ଟ୍ରୀୟ ଦଳରେ ଥାଇକି ବି ଆପଣଙ୍କୁ ବିଜେଡ଼ି ଅନେକ ସମୟରେ ଆକୃଷ୍ଟ କରୁଛି ଆପଣଙ୍କୁ କିମ୍ବା ଆପଣଙ୍କ ପୁଅକୁ ସାଙ୍ଗକୁ ନେବା ପାଇଁ।
ଭାଗୀରଥି ବାବୁ, ମାୟାଧର ବାବୁ ଯାହା ସାହାଯ୍ୟରେ MLA ହୁଅନ୍ତୁ ନା କାହିଁକି, ତାଙ୍କୁ ଲୋକ MLA ଭାବରେ ଦେଖିଲା ପରେ ଆମର ଯେତେ ଛୁଆ ପାଠଶାଠ ସବୁ ପଢ଼ିଛନ୍ତି, ସେ ଛୁଆ ସବୁ ବାହାରିଲେଣି MLA ହେବା ପାଇଁ। ଏବଂ MLA ହେବା ପାଇଁ ତାଙ୍କ ଇଚ୍ଛା କରିବାକୁ କିଏ ମନା କରିବ? ଜଣେ ଇଚ୍ଛା କରିବ ମୁଁ MLA ହେବି, ତାକୁ ଭୋଟ ଦେବେ ନ ଦେବେ, ସେ MLA ହେବେ ନ ହେବେ ସେ ଅଲଗା କଥା। ଯେତେ ଛୁଆ ସବୁ ପାଠ ପଢ଼ିକି ଆସିଛନ୍ତି, ଯେତେ ପିଲା ସବୁ ଆସିଛନ୍ତି ଆମ ପୁଅ ବୟସର ସବୁ, ସେ ଯିଏ ଆସିଛନ୍ତି, ସେ ଆଗ୍ରହ ପ୍ରକାଶ କରୁଛନ୍ତି। ବିଜେପିରୁ 10 ଜଣ, ବିଜେଡ଼ିରୁ 21 ଜଣ।
ଆଜି ଆପଣ ଅନୁଭବ, ଜଣେ ପ୍ରଖ୍ୟାତ ରାଜନୀତି ହିସାବରେ ଅନୁଭବ କରନ୍ତୁ, ଯେତେବେଳେ ବିଜେଡ଼ି ବର୍ତ୍ତମାନ ନିର୍ଣ୍ଣୟ ନେଇପାରୁନାହିଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ 20-21 ଜଣ ପ୍ରାର୍ଥୀଙ୍କ ଭିତରୁ କାହାକୁ ଟିକେଟ୍ ଦେବ, ସେ କ୍ଷେତ୍ରରେ ସମସ୍ତଙ୍କର ଦୃଷ୍ଟି ଆପଣଙ୍କ ଉପରେ ଅଛି। ତ ଆପଣ ଆପଣଙ୍କର ଯେଉଁ କର୍ମୀମାନଙ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି?
ମୋ କହିବା କଥା ହେଉଛି, ମୋ କର୍ମୀ ତ ମୋତେ ଆଗେ ଅନୁମତି ଦେବେ ନାହିଁ ବିଜେଡ଼ି ଦଳକୁ ଯିବା ପାଇଁ, ଏକ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁମାନେ 20-21 ଜଣ ଅଛନ୍ତି, ତାଙ୍କ ଭିତରେ ବିଚାର କରାଯାଇ ପାରୁନାହାନ୍ତି। ସେ ପୂର୍ବଦିନ ଟିକେଟ୍ ଦେଲେ, ପଇସା ବାଣ୍ଟିଲେ, ତା ପରଦିନ ଭାଗୀରଥି ବାବୁ MLA ହେଲେ। ତେଣୁ ତାଙ୍କର ଇଏ 20-25 ଜଣ ଭିତରେ ନଥାଇକି ତା ବାହାରେ କିଏ ଥାଇପାରନ୍ତି, କହିହେବନି। ବିଜେଡ଼ି କ'ଣ କରିବ?
ଆପଣଙ୍କର ସମର୍ଥକମାନେ ଆପଣଙ୍କୁ କେତେ ଆଶ୍ୱାସନା ଦେଉଛନ୍ତି?
ମୋ ସମର୍ଥକ?
ଆଜ୍ଞା।
15 ବର୍ଷ ହେଲା ମୁଁ MLA ନାହିଁ, ଫେମେଲ୍ ନାହିଁ, କିଛି ନାହିଁ। କାଲି ସନ୍ଧ୍ୟାବେଳେ ଫୋନ୍ କରିଥିଲି, କେତେ ଲୋକ ଦେଖୁଛନ୍ତି, ଆପଣ କ୍ୟାମେରାଟା ବୁଲେଇ ଦେଉନାହାନ୍ତି। କାଲି ସନ୍ଧ୍ୟାବେଳେ ଫୋନ୍ କରିଥିଲି, ରାତିରେ ଯିଏ ସନ୍ଧ୍ୟାବେଳେ।
ଯାହା ହଉ, ଲୋକଙ୍କର ଭଲ ପାଇବା ଆପଣଙ୍କ ସହିତ ଅଛି। ଆଗକୁ ସାଧାରଣ ନିର୍ବାଚନ 2024 ପାଇଁ ଆପଣ ଅଣ୍ଟା ଭିଡ଼ିଛନ୍ତି ଏବଂ ଆପଣଙ୍କ ସହିତ ଜନସମର୍ଥନ ଅଛି, ଆମେ ଅନୁଭବ କରୁଛୁ। ନିଶ୍ଚିତ ଭାବେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଯେତିକି ସମର୍ଥକ ଅଛନ୍ତି, ନିଶ୍ଚିତ ଭାବେ ସେମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଆପଣଙ୍କର ଉତ୍ତରୋତ୍ତର କାମନା କରୁଛୁ। ଧନ୍ୟବାଦ।
Thank you, ବହୁତ ବହୁତ ଧନ୍ୟବାଦ।